ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ନିଜର ଦୋଷକୁ ମୁଁ କାହା ଆଗେ ବଖାଣିବି? ନିଜର ଦୁଃଖକୁ କାହାକୁ କହିବି? ନିଜ ଭିତରର ଅସହାୟତାକୁ କାହାକୁ ପ୍ରକାଶ କରିବି? ଏମିତି ଯଦି ପ୍ରଶ୍ନବାଚୀ ଥାଏ, ତାହେଲେ ସେ ପ୍ରଶ୍ନବାଚୀ ସବୁକୁ ତୁଟେଇ ଦେବା ପାଇଁ, ନିଜ ଭିତରୁ ପରିଷ୍କାର ତାକୁ କରିଦେବା ପାଇଁ ସବୁଠୁ ମଧୁର ସମୟ ହେଉଛି ଆରତୀର ସମୟ, ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତରୀର ଚତୁର୍ଥ ମନ୍ତ୍ର ହେଉଛି ଓಂ ଶେଷ ସାଇନେ ନମଃ। ଶେଷ ଶବ୍ଦର ଅର୍ଥ ହେଉଛି ସର୍ପ। ବିଷ୍ଣୁ ପୁରାଣ ଅନୁସାରେ ହଜାରେ ଫଣା ବିଶିଷ୍ଟ ଶେଷ ନାଗ ସର୍ପ କ୍ଷୀର ସମୁଦ୍ରରେ କୁଣ୍ଡଳୀ ବାନ୍ଧି ରହିଥାନ୍ତି, ଆଉ ତାଙ୍କ କୁଣ୍ଡଳୀ ମଧ୍ୟରେ ଯୋଗ ନିଦ୍ରାରେ ଭଗବାନ ବିଷ୍ଣୁ ଶୋଇଛନ୍ତି, ଆଉ ମହାଲକ୍ଷ୍ମୀ ସେଠି ବସି ରହି ବିଷ୍ଣୁଙ୍କର ପାଦ ମଞ୍ଚାଳୁଛନ୍ତି। ବିଷ୍ଣୁଙ୍କ ନାଭିରୁ ଜାତ କମଳ ଉପରେ ଜଗତ ସୃଷ୍ଟିର କାରଣ ବ୍ରହ୍ମା ବସି ରହିଛନ୍ତି। ଭଗବାନ ଶିବ ଭକ୍ତିଭାବ ନେଇ ସେଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି। ଏଇଭଳି ଯେଉଁ କଳ୍ପନା, ସେଠି ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୋଇଥିବା ଯୋଗୁଁ ତାଙ୍କୁ ଶେଷ ସାଇ ବୋଲି କୁହାଯାଇଥାଏ। ଏଠି ସେ ସାଇଙ୍କୁ ଶେଷ ସାଇନେ ନମଃ କହିବାର ଅର୍ଥ ହେଉଛି, ଶିରିଡ଼ିରେ ସେ ସମୟର ଶିରିଡ଼ିରେ ଏମିତି ଦେଖାଗଲା ଯେ ସେ ତ ଶିରିଡ଼ି ଗୋଟେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ସ୍ଥାନ ଥିଲା, ଅଳିଆ ଆବର୍ଜନାରେ ପୂରିକି ଥିଲା, ଆଉ ରାସ୍ତାଘାଟ ତା'ର ପକ୍କା ହେଇନଥିଲା କି ଏତେ ପରିଷ୍କାର ପରିଚ୍ଛନ୍ନ ନଥିଲା ସେ ଗାଁର ପରିବେଶ। ପ୍ରାୟ ସେଠି ସାପ ବିଛା ଇତ୍ୟାଦି ଅବାଧରେ ବିଚରଣ କରୁଥିଲେ ଏବଂ ଅନେକ ଲୋକ ସେମାନଙ୍କର କାମୁଲାର ଶିକାର ହେଉଥିଲେ। କିନ୍ତୁ ବଡ଼ ଅଦ୍ଭୁତ ଭାବରେ ସେମାନେ ସେଥିରୁ ମୁକ୍ତି ପାଇଯାଉଥିଲେ। ସାଇ ସଚ୍ଚରିତରେ କଥା ବର୍ଣ୍ଣିତ ହେଇଛି ଯେ ବାବାଙ୍କର ଜଣେ ପରମ ଭକ୍ତ ଶ୍ୟାମା ଦିନେ ତାଙ୍କୁ ସାପ କାମୁଡ଼ି ଦେଲା। ସେ ବଡ଼ ବ୍ୟସ୍ତ ହେଇଗଲେ। ସେ ସମୟରେ ଚିକିତ୍ସା ବିଜ୍ଞାନରେ ତ ଉନ୍ନତି ଘଟିନଥାଏ, ଆଉ ସାପ କାମୁଡ଼ା ଇତ୍ୟାଦି ହେଲେ ସେମାନଙ୍କର ଏକମାତ୍ର ଆୟୁଧ ବା ଉପଚାର ବ୍ୟବସ୍ଥା ଥିଲା ଯେ କୌଣସି ଦେବାଦେବୀଙ୍କର ପବିତ୍ର ଜଳ କି ପ୍ରସାଦ ଇତ୍ୟାଦି, ତାକୁ ହିଁ ବିଶ୍ୱାସରେ ସେମାନେ ସେଇ ସ୍ଥାନରେ ଲଗାଇ ଦେଉଥିଲେ ବା ପାନ କରୁଥିଲେ ଏବଂ ସବୁକିଛି ପ୍ରଭୁଙ୍କ ଉପରେ ଛାଡ଼ି ଦେଉଥିଲେ। ସେ ସମୟର ବିଶ୍ୱାସର ଧାରା ଏଭଳି ଥିଲା, କାରଣ ବିଜ୍ଞାନ ସେତେବେଳେ ବେଶୀ ବିକଶିତ ହେଇନଥିଲା। ଶ୍ୟାମାଙ୍କୁ ଯେତେବେଳେ ସାପ କାମୁଡ଼ିଲା, ତାଙ୍କ ପାଖରେ ସେ ନାନା ସାହେବ ନିମୋଣ କରିଥିଲେ। ସେମାନେ ଚିନ୍ତା କଲେ କ'ଣ କରିବେ ଯେ ତାଙ୍କୁ ବିଠଲଙ୍କର ସେଇ ପବିତ୍ର ଗାଧୁଆ ଜଳ ତାଙ୍କୁ ପାନ କରିବେ, ଏମିତି ଚିନ୍ତା କଲେ। ଶ୍ୟାମା ତାଙ୍କର ବିଠଲ, ଯାହାଙ୍କୁ ସେ ସାଇଙ୍କୁ ମାନୁଥିଲେ ବିଠଲଙ୍କ ରୂପରେ, ସେଠିକି ଦୌଡ଼ି ଆସିଲେ। ସେ କିଛି ତାଙ୍କ ତରଫରୁ ବି କେହି କିଛି ତାଙ୍କୁ କହିନାହାନ୍ତି, କିନ୍ତୁ ଏଇଥିରୁ ସେ ସାଇଙ୍କର ଅନ୍ତର୍ଯାମୀ ଶକ୍ତିର ପ୍ରମାଣ ମିଳେ। ତାଙ୍କୁ କହିଲେ ସାଇ, ତୁମେ ଏଠୁ ଚାଲିଯା, ଆରେ ବାମନ ତୁ ଏଠୁ ଚାଲିଯା, ତଳକୁ ଓହ୍ଲା। ଯେମିତି ସେ ପାହାଚ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଦ୍ୱାରକାମାଇରେ ଆପଣ ଦେଖିଛନ୍ତି ତିନୋଟି ପାହାଚ ଅଛି, ସେ ପାହାଚ ଚଢ଼ୁଛନ୍ତି ଶ୍ୟାମା। ବାବା କ୍ରୋଧିତ ହୋଇ ତାଙ୍କୁ କହିଲେ, ଏଠୁ ତୁମେ ଯା, ତଳକୁ ଓହ୍ଲା ଯା। ଶ୍ୟାମା ଭାବିଲେ ଯେ ସେ କୁଆଡ଼େ ଯିବେ, ସାପ ତ ତାଙ୍କୁ କାମୁଡ଼ିଛି ଏବଂ ବଡ଼ ଆଶା ନେଇ ସେ ଏ ସମୟରେ ଆସିଛନ୍ତି, ସେ ସାଇ କୃପା କରିବେ, ତାଙ୍କୁ ରୋଗମୁକ୍ତ କରିବେ, ତାଙ୍କୁ ସାପ ଯନ୍ତ୍ରଣାରୁ, ସାପ ପୀଡ଼ାରୁ, ସାପ କାମୁଡ଼ାର ପୀଡ଼ାରୁ ତାଙ୍କୁ ମୁକ୍ତ କରିବେ। ଆଉ ସିଏ ଯେତେବେଳେ ଏଭଳି କହୁଛନ୍ତି, ତିରସ୍କାର କରୁଛନ୍ତି, ଆଉ ସେ କାହା ଉପରେ ଭରସା କରିବେ, ବୋଧେ ତାଙ୍କର ମୃତ୍ୟୁ ସନ୍ନିକଟ ହେଇଗଲାଣି। ଏମିତି ସେ କହିଲେ। କିନ୍ତୁ ତାପରେ ବାବା କିଛି ଉପସ୍ଥିତ ଭକ୍ତଙ୍କୁ କହିଲେ ଶ୍ୟାମାଙ୍କୁ ଘରକୁ ନେଇଯିବା ପାଇଁ ଏବଂ ତାଙ୍କୁ ତଳେ ଶୁଆଇ ଦେବା ପାଇଁ କୁହାଗଲା। ଆଶ୍ଚର୍ଯ୍ୟର କଥା ଯେ କିଛି ସମୟ ପରେ ତାଙ୍କର ସେଇ ଯେଉଁ ସାପର ବିଷ ଆଉ ଶରୀରରେ ପ୍ରସାରିତ ହେଲା ନାହିଁ, ଯେଉଁ ଶରୀରରେ ସଞ୍ଚାରିତ ହେବାକୁ ଯାଉଥିଲା ତାହା ତାଙ୍କର ସେଥିରୁ ସେ ମୁକ୍ତ ହେଇଗଲେ। ଏଇଠି ସାଇ ଯେଉଁ ତାଙ୍କୁ ଯେଉଁ ଆଦେଶ ଦେଲେ, ଆଦେଶ ଦେବା ଶୈଳୀରେ ଯାହା କହିଲେ, ତଳକୁ ଓହ୍ଲେଇ ଯା ଯା, ସେଟା ସାମାଙ୍କୁ ନୁହେଁ, ସେ ଯେଉଁ ବିଷକୁ ଲକ୍ଷ୍ୟ କରି କୁହାଯାଇଥିଲା ଏବଂ ସେ ବିଷ ସେମିତି ଚାଲିଗଲା। ସେ ବମନ ବୋଲି କହିଲେ, ହୁଏତ ସାପଟିର ନା ଯେଉଁ ବିଷଟେ ତାଙ୍କ ଦେହରେ ସଞ୍ଚାରିତ ହେଉଥିଲା, ଯେଉଁ ସାପ କାମୁଡ଼ୁଥିଲା ସେ ବୋଧେ ବମନ ଥିଲା। ଏମିତି ଭାବରେ ଏମିତି ତାଙ୍କର ଆଦେଶ କିଭଳି କାମ କରୁଥିଲା, କିଭଳି ମନ୍ତ୍ର ଭାବରେ କାମ କରୁଥିଲା, ଏହା ତାର ଗୋଟେ ପ୍ରମାଣ ଥିଲା। ଅନେକ କଥାରେ ଭକ୍ତମାନେ ଦେଖିଲେ ସେ ସାଇନାଥ ଯେତେବେଳେ ଏଇ ନଶ୍ୱର ଶରୀର ଛାଡ଼ି ଚାଲିଗଲେ, ଯେଉଁଦିନ ଜଣେ ଭକ୍ତ ଭିକୁବାଇ, ତାଙ୍କ ନାଁ ଶ୍ରୀମତୀ ଭିକୁବାଇ, ସେ ଅସହାୟ ଭାବେ କାନ୍ଦୁଥାନ୍ତେ ବଡ଼ ବ୍ୟସ୍ତ ହେଇ ଯେ ହେ ବାବା, ଆମେ ସବୁ କେଡ଼େ ହତଭାଗ୍ୟ, ଆଉ କ'ଣ ଆପଣଙ୍କୁ ଏଇ ଚକ୍ଷୁରେ ଦେଖିପାରିବୁନି, ଆପଣ ଆମକୁ ଛାଡ଼ି ଚାଲିଗଲେ। ଏମିତି କାନ୍ଦି କାନ୍ଦି ବିଳାପ କରୁଥାନ୍ତି। ଆଉ ଘରୁ ବାହାରକୁ ଯେତେବେଳେ ଆସିଲେ, ଗୋଟେ ବିରାଟ ସାପକୁ ଘରର ଦରଜା ସମ୍ମୁଖରେ ଦେଖିଲେ। ସେ ଏତିକି କହିଲେ, ହେ ସର୍ପ, ମୁଁ ଆପଣଙ୍କୁ ବାବା ରୂପରେ ମନେ କରୁଛି, ମୁଁ ଆଉ କିଛି ଜାଣିନାହିଁ, ମୁଁ କେବଳ ତୁମକୁ ବାବା ରୂପରେ ଦେଖିବା ପାଇଁ ଚାହୁଁଛି। ଆଶ୍ଚର୍ଯ୍ୟ କଥା, ସେ ଏତିକି କହିଛନ୍ତି, ସାପଟି ତାପରେ କୁଆଡ଼େ ଉଭେଇଗଲା। ଏମିତି ଅନେକ ଘଟଣା ଘଟୁଥିଲା। ସେମିତି ଜଣେ ଭକ୍ତ ବାଲାଜୀ ନେବାସ୍କରଙ୍କ କଥା ସାଇ ଚରିତ୍ରରେ ବି ବର୍ଣ୍ଣିତ ହେଇଛି ଯେ କେମିତି ସାପ କବଳରୁ ସେ ରକ୍ଷା କରୁଥିଲେ ତାଙ୍କର ଭକ୍ତମାନଙ୍କୁ, ଯେଉଁମାନେ ଚାଉଡ଼ି ମନ୍ଦିରରେ ବାବାଙ୍କ ସହିତ ଶୋଇଥିଲା ବେଳେ ବି କେତେବେଳେ ସାପ ଆସିଛି, ସମସ୍ତେ ଶୋଇଛନ୍ତି କିନ୍ତୁ ବାବା ଉଠଉଛନ୍ତି, କହୁଛନ୍ତି ସାପ ଆସିଛି, ତାକୁ ସେଠୁ ବାହାର କର। ଏଭଳି ଭାବରେ ତାଙ୍କର ଅଦ୍ଭୁତ ନିୟନ୍ତ୍ରଣ ସବୁ ଥିଲା। ତେଣୁ ତାଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରାଯାଉଛି, ହେ ଶେଷ ସାଇ ସାଇନାଥ, ଓಂ ଶେଷ ସାଇ ନମଃ, ଅର୍ଥାତ୍ ହେ ଶେଷ ସାଇ ସାଇନାଥ, ଆପଣଙ୍କୁ ଆମମାନେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମେ ମଧ୍ୟ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ଶାନ୍ତ ହେଇଯାଇଥିବ ମନ, ଆହୁରି ଦେଖିବାକୁ ଇଚ୍ଛା ହେଉଥିବ। କେମିତି ଏତିକ ସମୟ ଚାଲିଗଲା, ଏ ଲମ୍ବା ଆରତୀର ସମୟ ଚାଲିଗଲା ତା ଜଣାପଡ଼ୁନଥିବ। ଯେତେବେଳେ ଆମେ ମନକୁ ଭଲ ଲାଗିଲା ପରି କିଛି ଜିନିଷ ପାଉ, ସେତେବେଳେ ହିଁ ସମୟ ଆମକୁ ଜଣାପଡ଼େ ନାହିଁ, ନହେଲେ ସମୟର ପାଦ ଭାରି ଧୀର। ଗୋଟିଏ ଗୋଟିଏ ପଦ ଭିତରେ ଏମିତି ସଂକେତ ଥାଏ, ସେ ପଦ ଭିତରେ ଏମିତି ଆଭାସ ଥାଏ, ଏମିତି ଶକ୍ତି ଥାଏ, ତାକୁ ଯଦି ଆମେ ଆପଣେଇବା ସେ ଆମକୁ କେତେ ବାଟ ଯେ ନେଇଯିବ ତା ଆମେ ଭାବିପାରିବା ନାହିଁ। ସେମିତି ଶକ୍ତିମୟ ଶବ୍ଦ ଶ୍ରୀ ଗୁରୁ ଭାଗବତରେ ଭରା, ତାକୁ ଶୁଣି ତ ଆନନ୍ଦ ନେବା, କିନ୍ତୁ ଆପଣେଇବା ଏମିତି ଏମିତି ଧାଡ଼ି ଯାହା ଆମକୁ ନିଶ୍ଚିତ ଭାବରେ ଏକ ପରିପୂର୍ଣ୍ଣ ମଣିଷ କରିବାରେ ସାହାଯ୍ୟ କରିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସ୍ୱାସ୍ଥ୍ୟ ଉନ୍ନତି ହୋଇବା ପରେ ଚଳିଲେ ସେ କେଡ଼ଗାଁରେ, ମିଳିଲେ ତହିଁ।
ଯେତେବେଳେ ମନର କଥାକୁ କାହାକୁ କହିହେବ ନାହିଁ, କହିହେଲା ଭଳି କେହି ମିଳିବେ ନାହିଁ, ମନ୍ଦିର ଆପଣ ଯାଇପାରିବେ ନାହିଁ, ସେତେବେଳେ ଏକ ନିର୍ଜନ ସ୍ଥାନକୁ ଯାଇ ବଡ଼ ପାଟିରେ କହିଦେଇ ହେବ କଥା ସବୁ, ଯାହା ନିଜକୁ ହାଲୁକା କରିବ। ଯେତେ ଆମେ ନିଜକୁ ହାଲୁକା ରଖିବା, ନିଜକୁ ସରଳ ରଖିବା, ନିଜକୁ ସରଳ ପଥରେ ଆଗେଇ ନେବା, ସହଜ ପଥରେ ଆଗେଇ ନେବା, ସେତେ ମଧୁମୟ ହେବ ଜୀବନ। ଏବେ ଆଉ କ'ଣ କିଛି ଶୁଣିବାକୁ ଇଚ୍ଛା ହେଉଥିବ? ଏବେ ତ ଆଖି ଖୋଜୁଥିବ ସେଇ ପରମ ରୂପକୁ ଦର୍ଶନ କରିବା ପାଇଁ। ଆଖି ଆତ୍ର ହେବ, ମନରେ ସାଇଥିବା କଥା ସବୁ ତାଙ୍କ ପାଖରେ କେମିତି ଲୋଟି ପଡ଼ିବେ, ଆଉ ହୁଏତ ଭୁଲି ହେଇଯିବ କ'ଣ କହିବାକୁ ଭାବୁଥିବେ। ଶିରିଡ଼ି ଦର୍ଶନ।
ଶ୍ରୀ ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ପୁଣ୍ୟମୟ ପ୍ରେମ ତୁମର ସାଇ ବାବା, ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା, ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର 13 ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର 13 ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା।
ସମାଧି ମନ୍ଦିରରେ ଦର୍ଶନ ସାରି ଗୁରୁସ୍ଥାନ ଦେଇ ପ୍ରସ୍ଥାନ କଲାବେଳେ ଡାହାଣ ପଟେ ଯେଉଁ କୋଠାଟି ପଡ଼େ, ତାହା ହେଉଛି ସାଇବାବା ମ୍ୟୁଜିୟମ୍। ଏହି କୋଠା ଉପରେ ଲେଖା ହୋଇଛି ଦୀକ୍ଷିତ ୱାଡ଼ା, ଅର୍ଥାତ୍ ଶ୍ରୀ ସାଇ ସଚ୍ଚରିତରେ ଯେଉଁ ୱାଡ଼ା କଥା କୁହାଯାଇଛି, ଏହା ହେଉଛି ସେହି ୱାଡ଼ା।
ବାବା ଧୁନି ଜଳ ଚିମୁଟ ଧରି ମୁକ୍ତି ଦିଅ।
ବାବାଙ୍କର ପ୍ରସିଦ୍ଧ ଭକ୍ତ କାକା ସାହେବ ଦୀକ୍ଷିତ ଏହାକୁ ନିର୍ମାଣ କରିଥିଲେ।
ସେ ଅମୀୟ ସତ୍ତା, ଅମୃତମୟ ସତ୍ତା ଏକ ଦିବ୍ୟ ସମୟରେ ଆସି ଆବିର୍ଭୂତ ହେଲେ ଶିରିଡ଼ି ଧାମକୁ। ଏମିତି ଭାବରେ ଏକ ଚୁମ୍ବକୀୟ ଶକ୍ତିରେ ଭରିଦେଲେ ଯେ ଭାବ ନେଇ ଭକ୍ତଟିଏ ପହଞ୍ଚୁଛି, ସେଇ ଭାବ ବିନୋଦିଆ ସାଜି ସେଇଠି ବସିଛନ୍ତି। ସହଜ ସରଳ ଏମିତି ଚାହାଣୀ, କିନ୍ତୁ ତା ଭିତରେ ସବୁ କିଛିକୁ ଶୋଷି ନେବାର ଅପର୍ଯ୍ୟାପ୍ତ ଶକ୍ତି। ସେଇ ମହିମାମୟ କରୁଣାର ଅବତାର ସାଇନାଥଙ୍କ ପାଖରେ ଆମେ ପ୍ରଣତି ଜଣାଇବା। ଆଉ ସେ ଯେଉଁ ବାର୍ତ୍ତା ଦେଇ ଯାଇଛନ୍ତି, ଯେଉଁ କଥା କହି ଯାଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଧାରା ଦେଖେଇ ଦେଇ ଯାଇଛନ୍ତି କର୍ମର କୁଶଳତାରେ, ସେଇ ସହଜ ଭାବକୁ ଆମେ ଆଦରି ନେବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।